ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back YouTube channel. ତ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜି ଦେଖେଇ, ମାନେ ଏବେ ମୁଁ ସନ୍ଧ୍ୟା 7ଟା ହେଇଗଲାଣି, ବ୍ରଏଲର ଫାର୍ମରେ ଅଛି। ତ ଚାଲ ଦେଖାଉଛି, ମାନେ ନିହାତି ତ ଶୁଣିଥିବେ ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ତ ସେଇଟା ଠିକ୍ ମୁଁ କହିପାରୁନି। ତ ଚାଲ ଆଜି ଦେଖାଉଛି ବଗ ତା ଭାଇର, ବଗ ତା ଭାଇ ବେକ ବଙ୍କା। ତ ଚାଲ, ମାନେ ବ୍ରଏଲର କୁକୁଡ଼ା। ତ ଚାଲ ଦେଖାଉଛି ତା ବେକଟା କେତେ ବଙ୍କା ହେଇଛି। ଆକ୍ଚୁଆଲି ଦୁଇଟା କୁକୁଡ଼ା ଅଛି, ତ କେସ୍ ଟାଇପ୍ର ବଙ୍କା ହେଇଛି। ତ ଚାଲ ଦେଖିଦେବା ସେଇଠି। ତ ଫ୍ରେଣ୍ଡ, ଆଜିକି ହେଇଗଲାଣି କୁକୁଡ଼ାଙ୍କର 30 ଦିନ। ତ ଚାଲ ଟିକେ ଭିତରେ ଆଡ଼େ ବୁଲିଦେବା ଆଉ ଟିକେ ଦେଖେଇଦେମି, ଆଉ ସେ କୁକୁଡ଼ା ଦୁଇଟା ଦେଖେଇଦେମି। ତ ଚାଲ, ଏଇଠି ଆକ୍ଚୁଆଲି ଅଛନ୍ତି ଏବେ 2000 ପାଖାପାଖି କୁକୁଡ଼ା। ତ 2000 ପାଖାପାଖି କୁକୁଡ଼ାର ତାଙ୍କୁ ଦୁଇଟାକୁ ଖୋଜିତେ ପଡ଼ିବ। ଆଉ ତ ଏପାରି ପାର୍ସନରେ ଅଛନ୍ତି, ସେପାରି ପାର୍ସନରେ ନାହାନ୍ତି। ତ ଚାଲ ମୁଁ ଦେଖେଇ ଦେଉଛି, ଅଧିକାଂଶ ସେମାନେ ଏଇ ସାଇଡ଼୍ରେ ହିଁ ରୁହନ୍ତି। ତ ଇଏ ସବୁ କୁକୁଡ଼ା ୱେଟ୍ ଆସିଗଲାଣି ଏବେ 1500, 1700 ଏରକ ହିଁ ଏଭାରେଜ ଅଛନ୍ତି ଏବେ। ତ ଚାଲ ଦେଖେଇ ଦେଉଛି କିଆଡ଼େ ଗଲେ ସେମାନେ। ଆକ୍ଚୁଆଲି ଏତେ ଗୁଡ଼ା କୁକୁଡ଼ା ଭିତରେ ଖୋଜିକି ପାଇବାଟା ଅବଶ୍ୟ ବହୁତ କଷ୍ଟକର। କୁଆଡ଼େ ଗଲେ ରେ? ତ ଏତେ ଜୋର ଫ୍ରେଣ୍ଡ ଗରମ ଲାଗୁଛି। ଏବେ ଦଣ୍ଡେ ହେଲା ମେଘ ହେଉଥିଲା, କିଛି ସମୟ ହେଲା ମେଘ ହେଇକି ଗଲାଣି, ତଥାପି ଗରମ ଲାଗୁଛି, ଗୁଳୁଗୁଳି କରୁଛି। ତ ଫ୍ୟାନ୍ ଚାଲିଛି। ତ ଏଇ ଫ୍ୟାନ୍ ଆଜି ମୁଁ କଲିକତାରେ ଆଣିଥିଲୁ। ଏଇଠି ଗୋଟେ ବାନ୍ଧା ହେଇଛି, ଆଉ ସେ ମୁଣ୍ଡ ଗୋଟେ ବାନ୍ଧା ହେଇଛି। ତ ଫ୍ରେଣ୍ଡ ଚାଲ, ମୁଁ ଆଗ ଖୋଜି ସାରେ, ତାପରେ ଦେଖାଉଛି କାହିଁକି। ତ ଫ୍ରେଣ୍ଡ, ଫାଇନାଲି ଏବେ ମୁଁ ଗୋଟେ ହିଁ ପାଇଛି, ଗୋଟେଟାକୁ ଦେଖେଇ ଦେଉଛି, ଚାଲନ୍ତୁ। ସିଆଡ଼େ ଯାଉଛି ରେ, ଏଇ ରହିଯା, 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 ଧାଉଁଛି କିଆଡ଼େ? ତ ଏଇଟା ଦେଖି ଦିଅନ୍ତୁ, ଅଜବ ନିଏ କି ତା ବେକଟା କିଆଡ଼େ ମାନେ ଯାଇଛି, କିଆଡ଼େ ଆସିଛି ଦେଖି ଦିଅନ୍ତୁ। ବେକଟା ଡାଇରେକ୍ଟ ଏଇଠି ସିଧା ବାହାରିବା କଥା, ତ ବେକଟା ମାନେ ତାର ବାଁ ପଟକୁ ମୁଡ଼ି ଯାଇଛି। ଆକ୍ଚୁଆଲି ଛୋଟିଆ ବେଳେ ଯେଉଁ ଆସନ୍ତିନି କି ଗୋଟେ ଦିନରେ ଚିକ୍ସ, ମାନେ ଛୋଟିଆ ଚିଆଁକୁ ଆମେ ଚିକ୍ସ କହୁ, ତ ସେଗୁଡ଼ା ଗୋଟେ ଦିନ ଯେଉଁ ଆସିଥାନ୍ତିନି ନା, ସେଇଗୁଡ଼ା ସେ ନେଇ ତା ବେକ ଗୁଡ଼ାକ ସେ ଟିକେ ଜାକି ଜୁକା ହେଇଥିଲେ, ଜାକି ଜୁକା ହେଇକି ଇଏ ହେଇଯାଆନ୍ତି ଥଣ୍ଡାରେ, ମାନେ ଧର ନିଅନ୍ତୁ ଗୁଛେଇ ଯାଆନ୍ତି ନା ଛୋଟିଆ ବେଳେ, ତ ଦେଖିଥିବେ ଭିଡ଼ିଓ ନିହାତି। ତ ସେଇ ଦୃଶ୍ୟରେ ଏମିତି ହେଇଯାଆନ୍ତି। ଆଉ ତ ଚାଲ, ଇଏ ତ ମାନେ ଏମିତି ହେଇଛି, ଆଉ ଗୋଟେ ଅଜବ ଟାଇପ୍ର ହେଇଛି, ତ ଦେଖିଲେ ମାନେ ପୁରା ଆଶ୍ଚର୍ଯ୍ୟ ଲାଗିବ। ତ ଚାଲ ସେଇଟା ବି ଟିକେ ଖୋଜିଦେବା, ଦେଖେଇଦେବା। ଆଉ ଇଏ ତ ପୁରା ୱାନ୍ ସାଇଡ଼େଡ଼, ଇଏ ୱାନ୍ ସାଇଡ଼୍। ତ ଏଗୁଡ଼ା କୁକୁଡ଼ା ଉଠିଲା ବେଳେ ଏଗୁଡ଼ା ନିଅନ୍ତିନି, କାହିଁକିନା ଏଗୁଡ଼ା ହ୍ୟାଣ୍ଡିକ୍ୟାପ୍ ବୋଲି ଇଏ କରିଦିଅନ୍ତି। ତ ଚାଲ କିସରେ, ତ ଇଏ ଦେଖିଦିଅନ୍ତୁ, ଏ ୱାନ୍ ସାଇଡ଼୍ ତା ବେକ। ଆଉ ଗୋଟେ ଦେଖିଦିଅନ୍ତୁ, ଏଗୁଡ଼ା ସବୁ ମାନେ ଏକ ବେକ ଆଉ ୟା ବେକ। ତ ଚାଲ ଦେଖାଉଛି ଆଉ ଗୋଟେ। ଫ୍ରେଣ୍ଡ, ବହୁତ ସମୟ ଖୋଜି ସାରିଲା ପରେ ତ ପାଇଗଲି ମୁଁ ଫାଇନାଲି। ତ ଚାଲନ୍ତୁ ଦେଖାଉଛି। ତ ଇଏ ଏବେ ମୁଣ୍ଡଟା ତା ତଳକୁ ରହିଛି। ତ ଇଏ ଦେଖନ୍ତୁ, କିନ୍ତୁ ଏଗୁଡ଼ା ଯେଉଁ କୁହେ ଦାନା ପ୍ରବଳ ଖାଇବେ, ଏଗୁଡ଼ାକ ଖାଇବାରେ କମତି ନାହିଁ। ଓଇ, ତା ହିସାବରେ ୱେଟ୍ ଅଛି 1.5 କିଲୋ ଉପରେ ୱେଟ୍ ହେବ, କିନ୍ତୁ ମାନେ ହ୍ୟାଣ୍ଡିକ୍ୟାପ୍ ହିସାବରେ ରହିଯିବ, ସେଇଟା ଟିକେ ମାନେ ଇଏ ଲାଗୁଛି। କିନ୍ତୁ ୱେଟ୍ ବଢ଼ୁଛି। ତା ବେକ ମାନେ ଏଇନା ବଙ୍କା ଅଛି, ଯେତେବେଳେ ଦାନା ଖାଇବ ପୁରା ସିଧା ହେଇଯିବ ଏମିତିକା ଦେଇ ଦାନା ଖାଇବ ମାନେ। ତ ଚାଲ ଫାଇନାଲି ମାନେ ଦେଖେଇଦେଲି। ତ ଫ୍ରେଣ୍ଡ, ଆକ୍ଚୁଆଲି ମୁଁ ଟିକେ ସନ୍ଧ୍ୟାବେଳେ ବସିଥିଲି, ଭାବିଲି ଟିକେ ବ୍ଲଗ୍ ବନେଇଦେବା, ଦେଖେଇଦେବା ଟିକେ କେମିତି କିସ ଫାର୍ମ ଆଉ କେମିତି କିସ ଇଏ ହେଲାଣି। ତ ଚାଲ ଦେଖେଇ ଦେଉଛି ଆଉ ଟିକେ ସବୁଆଡ଼େ। ଆଉ ଫ୍ରେଣ୍ଡ, ଏଇ ଯେଉଁ ଆମ କୁକୁଡ଼ା ଛାଡ଼ିଲେନି, ତ ଏଇଟା ହେଲା ମାନେ କମ୍ପାନୀ କଣ୍ଟାକ୍ଟ ଫାର୍ମ, ମାନେ କମ୍ପାନୀ ସାଙ୍ଗରେ କଣ୍ଟାକ୍ଟ କରି ଛଡ଼ା ହେଉଛି। ତ କମ୍ପାନୀ ସବୁ ଦେବ, ତାପରେ ଆମେ ମାନେ କୁକୁଡ଼ା ସମ୍ଭାଳିବା ଦେବା। ଆଉ ତ ସେମିତି ପାଇଁ ରହୁଛି, ମେଡ଼ିସିନ ଆମକୁ କିଛି କିଣିତେ ପଡ଼େ। ତ ଇଏ କମ୍ପାନୀ ହେଲା ବାରାମତୀ କମ୍ପାନୀ।
ଚାଲନ୍ତୁ ଦେଖାଇ ଦେଉଛି। ଇଏ ହେଲା ବାରାମତି କମ୍ପାନୀ କୁକୁଡ଼ା। ତ ଆମେ ଏଇ ବଡ଼ କୁକୁଡ଼ା ଗୁଡ଼ାକୁ ଆକ୍ଚୁଆଲି ବାର୍ଡ଼ କୁହାଯାଏ। ଛୋଟିଆ ବଡ଼ ଯେଉଁ ଆସେନି ନା କୁକୁଡ଼ା ଚିଆଁ ଗୁଡ଼ାକ, ତ ଚିକ୍ସ କୁହନ୍ତି। ତ ଚାଲନ୍ତୁ, କହିତେ ଗଲେ ମାନେ ଅଲଗା ଆଡ଼େ ଯୁଆଡ଼େ ଯାଇକି ଗୋଟେ ବାହାର ଆଡ଼େ ବ୍ଲଗ୍ ବନାନ୍ତେ, ତ ମାନେ ଏଠି କହିତେ ଗଲେ 40 ଦିନ ପୁରା ଏନଗେଜ୍ ରହିଯାଉଛେ, ତ କେଣେ ଯାଇ ହେଉନି। ତ ଯାଇକି ମାନେ ବାହାର ଆଡ଼େ ବ୍ଲଗ୍ ବନାନ୍ତେ, ତ ଯେତେବେଳେ ଯାଉଛି ମୌକା ଟିକେ ପାଇଯାଉଛେ, ତ ସେତେବେଳେ ବ୍ଲଗ୍ ଯାଇକି ବନେଇ ଦେଉଛି, ନହେଲେ ତ ଏଇ ଫାର୍ମ ବୁଲୁଛି ଆଉ। ତ ନହେଲେ ଅଲଗା ଅଲଗା ଏରିଆର ମାନେ ବ୍ଲଗ୍ ଆସନ୍ତା, ଅଲଗା ଅଲଗା ବାହାର ବାହାର ଆଉ ଚାରି ଚାରି ଯାଇଥାନ୍ତେ। ତ ଯୁଆଡ଼େ ଯୁଆଡ଼େ ଯାଇଥିଲି ତ ଦେଖେଇ ଦେଇଛି। ତ ମଝିରେ ଯାଇଥିଲେ ପୁରୀ, କାହିଁକିନା ଯେତେବେଳେ କୁକୁଡ଼ା ଉଠି ଯାଇଥିଲେ, ତ ସେତେବେଳେ ଫାଙ୍କା ପାଇଥିଲେ, ପଳେଇଥିଲେ ପୁରୀ। ତ ତା ମଝିରେ କୁକୁଡ଼ା ପଡ଼ିଥିଲା, ମଝିରେ ପଳେଇଥିଲି ଟିକେ କଲିକତା। ତ ଏ ଫ୍ୟାନ୍ ଗୁଡ଼ା ଆଣିଥିଲେ, ସେ ଫ୍ୟାନ୍ ଗୁଡ଼ା ତ କଲିକତା ପଳେଇଥିଲି, ଦେଖିଥିଲେ ଭିଡ଼ିଓ। ତ ଚାଲନ୍ତୁ, ଏମିତି ଯେତେବେଳେ ଯେତେବେଳେ ଫାଙ୍କା ପାଇବ ଅଲଗା ଆଡ଼େ ବ୍ଲଗ୍ ବନେଇତେ ପଡ଼ିବ, ନହେଲେ ନାହିଁ ତ ଆପଣମାନେ ମାନେ ଏଇ ଫାର୍ମ ବ୍ଲଗ୍ ଦେଖି ଦେଖି ଖାଲି ବୋର୍ ଲାଗିବ। ତ ଚାଲ, ମୁଁ ଆକ୍ଚୁଆଲି ଅଲ୍ ଚାରିଆଡ଼େ ବ୍ଲଗ୍ ବନେଇ। ତ ଗାଇସ୍, ଫାଇନାଲି ମୁଁ ଏବେ ଫାର୍ମ ଆସି ପହଞ୍ଚିଗଲି ଘର। ତ ଚାଲନ୍ତୁ ଦେଖୁଛି, ମାନେ ଏବେ ରୋଷେଇ ଚାଲିଛି ବାହାରେ। ତ ମାନେ କ'ଣ ରୋଷେଇ ହେଉଛି, ତ ଚାଲ ଦେଖି ଦେଉଛି। ଆଉ ଗୋଟେ ପାଠ ପଢୁଛି ନା ଶୋଇଛି?
ପାଠ ପଢୁଛି। ଲୁଣ ଡବାଟା ଆଣିଦେ ଟିକେ।
ହଁ ନା, ଲୁଣ ପରା ସେଇଟା।
ଡବାଟା ଆଣ ପୁରେଇବି।
ଫ୍ରେଣ୍ଡ, ଫାଇନାଲି ପୁଟଳ ଚାଲିଛି। ଏଇ ପାଠ ଚୋର, ପାଠ ଚୋର।
ନା ନା, ଖାଉଛି, କିନ୍ତୁ ମାଛ ଖାଇତେ ଇଚ୍ଛା ନାହିଁ।
ତ ଟିକିଲି ତାଙ୍କର ଭାଉଜ ସାଙ୍ଗରେ କଥା ହେଉଛନ୍ତି, ନଣନ୍ଦ ଭାଉଜ ବସିକି କଥା ନାଇଁ ଫୋନ୍ରେ ଆଉ।
ତୁ ନା ତୁ, ହଁ, ତୁଡ଼ି ତୁଡ଼ି।
ଏଇ ପାଠ ପଢ଼ତେ ପଢ଼ତେ ଶୋଇଗଲା ଇଏ। ଏଇ ପାଠ ଚୋର। ତ ଫ୍ରେଣ୍ଡ, ଫାଇନାଲି ତ ମାନେ ମୁଁ ଏବେ ଘରକୁ ପଳେଇ ଆସିସାରିଲିଣି। ତ ଟିକିଲି ରୋଷେଇ କରୁଥିଲେ। ତ ଚାଲ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆପଣଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍।